Everyone, OSSC CHSL କମ୍ପ୍ୟୁଟରର ମକ୍ ଟେଷ୍ଟ 3 ଆଜି ଆମେ ଡିସ୍କସନ୍ କରିବା। ଏଥିରେ ଆପଣଙ୍କର 25 କ୍ୱେଶ୍ଚିନ୍ସ ରହିଛି, 25 marks। Out of 25 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଦେଖନ୍ତୁ। ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି OSSC CHSL exam point of view। Try କରିବା, ଠିକ୍ ଅଛି। ଆଣ୍ଡ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ପ୍ଲିଜ୍। ଓକେ, ଚାଲନ୍ତୁ ଆରମ୍ଭ କରିବା। Question number 1, what is a program in execution called? Program execution କୁ କ'ଣ କୁହାଯାଏ? ଟ୍ରାଏ କରନ୍ତୁ। System command, process, security provider, entry point. Which option is your right answer? Program execution ହବା ଅର୍ଥ ହେଉଛି ପ୍ରୋସେସ ହବା, ପ୍ରୋସେସ କୁହାଯିବ। ମନେ ରଖନ୍ତୁ, ଗୋଟେ ପ୍ରୋଗ୍ରାମ ଏକ୍ଜିକ୍ୟୁସନ ହେବା ଅର୍ଥ ହେଉଛି ପ୍ରୋସେସ ହେବା। ଯେମିତି ଆପଣଙ୍କ କମ୍ପ୍ୟୁଟରରେ ଗୁଗୁଲ କ୍ରୋମ୍ ଅଛି, ଠିକ ଅଛି। ଗୁଗୁଲ କ୍ରୋମକୁ ଆପଣ ଓପେନ କରିବେ, ମିନ୍ସ କ'ଣ ହବ? That is execute ହବ। ଏକ୍ଜିକ୍ୟୁଟ ହବ ଅର୍ଥ ପ୍ରୋସେସ ହବ। ଦେନ୍ ମନେ ରଖନ୍ତୁ, ଆପଣଙ୍କର Google Chrome or application or program ଯାହାକୁ କୁହାଯାଉଛି, ଏହା ପ୍ରୋସେସ ହେଉଛି। ଆପଣ କେଉଁଠାରେ ଦେଖିପାରିବେ କମ୍ପ୍ୟୁଟରର ଯଦି ପ୍ରଶ୍ନ ଆସିବ, ଆପଣ ଟାସ୍କ ମ୍ୟାନେଜରରେ ଦେଖିପାରିବେ, ଠିକ ଅଛି। ଟାସ୍କ ମ୍ୟାନେଜର ମନେ ରଖନ୍ତୁ, ଟାସ୍କ ମ୍ୟାନେଜରରେ you can see process of the program. Then ଏହି ଟାସ୍କ ମ୍ୟାନେଜର ଓପେନ କରିବା ପାଇଁ ସର୍ଟକଟ୍ କି କ'ଣ ହେଇପାରିବ? କଣ୍ଟ୍ରୋଲ କି, ଦେନ୍ ରହିଛି ଆପଣଙ୍କର ସିଫ୍ଟ କି। ଓକେ, ଏହା ସହିତ କମ୍ପ୍ୟୁଟର କିବୋର୍ଡରେ ଥିବା ଫାଷ୍ଟ କି ହେଉଛି escape key. That is your shortcut key to open task manager. ହେଲା। Next question, what is the shortcut key for apply double underline in MS Word? Try କରନ୍ତୁ, ମାଇକ୍ରୋସଫ୍ଟ ୱାର୍ଡରେ ଡବଲ ଅଣ୍ଡରଲାଇନ୍ କୁ ଆପ୍ଲାଏ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇପାରିବ? ଡବଲ ଅଣ୍ଡରଲାଇନ୍ ପାଇଁ option C, control shift plus D। ମନେ ରଖନ୍ତୁ, control key, then shift key, then D, that is double underline ଆସିଯିବ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡରେ। ଅପସନ୍ ବି ରେ ଅଛି control D is used for open the font dialog box. Next question, background color of a document is not visible in? ଗୋଟିଏ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ ଥିବା କଲର କେଉଁ ଭ୍ୟୁରେ ଭିଜିବଲ ହେବ ନାହିଁ? କେଉଁ view? Print preview. Option D is your right answer. Print ପ୍ରିଭ୍ୟୁରେ visible ହେବ ନାହିଁ। ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ F2। ମନେ ରଖନ୍ତୁ, control plus F2 shortcut key. Then ଆପଣଙ୍କର ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ହେଉଛି ବାଇ ଡିଫଲ୍ଟ ଭ୍ୟୁ। ମନେ ରଖିବା, ପ୍ରିଣ୍ଟ ଲେଆଉଟ୍ ଭ୍ୟୁଟା ହେଉଛି ବାଇ ଡିଫଲ୍ଟ ଥାଏ। ଏବଂ ଆପଣଙ୍କର ଡକୁମେଣ୍ଟକୁ ମ୍ୟାକ୍ସିମମ୍ ଜୁମ୍ କେତେ କରିପାରିବେ? 500% ମ୍ୟାକ୍ସିମମ୍ ଜୁମ୍ କରିପାରିବେ। ଯଦି ପରୀକ୍ଷାରେ ଆସିବ ୟାର ସିକ୍ୱେନ୍ସକୁ ନେଇକି, how to open print preview, ପ୍ରଥମେ ଯିବେ ଫାଇଲ୍ ମେନ୍ୟୁକୁ, ଦେନ୍ ଆସିବ ଆପଣଙ୍କର ପ୍ରିଣ୍ଟ ଅପସନ୍। ଓକେ, ଦେନ୍ ଯାଇପାରିବେ ଆପଣ print preview or shortcut key control plus F2। Printer ତ ଜାଣିଛନ୍ତି, control plus P। Next question, name the application under MS Office software bundle that we use to create audio visual PowerPoint. Microsoft Office software bundle ର କେଉଁ ଆପ୍ଲିକେସନ ଜରିଆରେ ଆପଣ ଅଡିଓ ଭିଜୁଆଲର ଗୋଟେ ପ୍ରେଜେଣ୍ଟେସନ କ୍ରିଏଟ୍ କରିପାରିବେ? ମାଇକ୍ରୋସଫ୍ଟର ପାୱାରପଏଣ୍ଟ ଗୋଟିଏ ପ୍ରେଜେଣ୍ଟେସନ ସଫ୍ଟୱେୟାର। ଅପସନ ବି ରେ ଅଛି ଏକ୍ସେଲ ହେଉଛି ଗୋଟେ spreadsheet software used for calculation ପାଇଁ। ମାଇକ୍ରୋସଫ୍ଟର ୱାର୍ଡ ହେଉଛି ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର, ଠିକ ଅଛି, ମେଲିଂସ୍ ପାଇଁ ବିଜନେସ୍ ଲେଟର ଲେଖିପାରିବେ। ମାଇକ୍ରୋସଫ୍ଟର ଏକ୍ସେସ୍ ହେଉଛି database software, relational database management software, ଡାଟାକୁ store କରିବା ପାଇଁ ବ୍ୟବହାର କରାଯାଏ। ଓକେ, ନେକ୍ସଟ ଯିବା। In Microsoft Word, you can enhance the look of an entire document by applying. Microsoft Word ରେ ଡକୁମେଣ୍ଟର ଲୁକ୍ କୁ ଆପଣ ଏନହାନ୍ସ କରିବା ପାଇଁ ଚାହାନ୍ତି, ସେଥିପାଇଁ ଥିମ୍ସ ଅପସନକୁ ୟୁଜ୍ କରିପାରିବେ। ଆପଣଙ୍କ ଡକୁମେଣ୍ଟକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ସକୁ ଆପ୍ଲାଏ କରି କ'ଣ କରିପାରିବେ?
ଏନହାନ୍ସ କରିପାରିବେ ତାର ଲୁକ୍ ଏପିୟରେନ୍ସକୁ। ୱାଟରମାର୍କ ଏଇଟା ଗୋଟେ ନନ୍ ଟ୍ରାନ୍ସପାରେଣ୍ଟ ଆମେ କହିପାରିବା, ଠିକ ଅଛି। ଗୋଟେ ପେଜର ବ୍ୟାକଗ୍ରାଉଣ୍ଡରେ ଏଇଟା ଆସେ ୱାଟରମାର୍କ। ଏଇଟା କୋଉ ପର୍ପଜରେ ୱାଟରମାର୍କ ଦିଆଯାଏ? ଏହାର ପର୍ପଜ ହେଉଛି ବେସିକାଲି ଗୋଟେ କନଫିଡେନ୍ସିଆଲ ପର୍ପଜରେ ଦିଆଯାଏ। ଦେନ୍ ୱାର୍ଡ ଆର୍ଟ ହେଉଛି ଡେକୋରେଟିଭ ଟେକ୍ସଟ। ଆପଣଙ୍କର ଗୋଟେ ଟେକ୍ସଟ କେଉଁ ଷ୍ଟାଇଲରେ ଦେଖାଯିବ, that is word art. Insert ମେନ୍ୟୁକୁ ଯାଇ ଆପଣ ୱାର୍ଡ ଆର୍ଟ ଆପ୍ଲାଏ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରନ୍ତୁ। In computers, CAD stands for? କମ୍ପ୍ୟୁଟରରେ CAD ର ଫୁଲ ଫର୍ମ କ'ଣ ହେଇଯିବ? ଟ୍ରାଏ କରିବା। CAD ର ଫୁଲ ଫର୍ମ କ'ଣ ହେବ କୁହନ୍ତୁ। CAD ହେଉଛି computer aided design. Option B is your right answer. ସମସ୍ତେ ଚୁଜ୍ କରୁଛନ୍ତି computer aided design. Next, which of the following lists the headings and their corresponding page number? Heading ଯେମିତି ଆପଣଙ୍କର ଚାପ୍ଟର 1 ରହୁଛି ପେଜ 1 to 5, chapter 2 ରହୁଛି ପେଜ 6 to 9, ଏମିତି ଚାପ୍ଟର ରହିଲା ଏବଂ ତାର ପେଜ ନମ୍ବର ରହୁଛି, ମିନ୍ସ ହେଡିଂ ରହୁଛି, ତାର ପେଜ ନମ୍ବର ରହୁଛି। ସେଥିପାଇଁ ଆପଣ କେଉଁ ଅପସନକୁ ଯାଇପାରିବେ? Which of the following, କେଉଁ option? Table of contents, index ହବ, ବାଇବେଲୋଗ୍ରାଫି ହବ ନା ମାଷ୍ଟର ଟେବଲ ହବ? Option A is your right answer. Table of contents is your right answer. Then ଏଟା କେଉଁ ଟାବ୍ ଅଣ୍ଡରରେ ଆସିଯିବ? ରେଫରେନ୍ସ ଟାବ୍ ଅଣ୍ଡରରେ ଆସିଯିବ, ମନେ ରଖନ୍ତୁ। Next, the computer network LAN stands for? LAN ର ଫୁଲ ଫର୍ମ କ'ଣ ହେବ କହିବା? LAN ହେଉଛି local area network. Option B is your right answer, local area network. Next, which of the following option in Microsoft Excel can be used to print only a specific area or range of cell on worksheet ରେ? ପ୍ରଶ୍ନ କହୁଛି ମାଇକ୍ରୋସଫ୍ଟର ଏକ୍ସେଲ ରେ ସେଲ୍ କୁ କ'ଣ କରାଯାଏ? ୟୁଜ୍ କରାଯାଏ ଫର କାଲକୁଲେସନ, ଫର ସ୍ପ୍ରେଡସିଟ୍ ପର୍ପଜରେ। ସେ ସେଲ୍ର କିଛି ସ୍ପେସିଫିକ ରେଞ୍ଜ କିମ୍ବା କିଛି ଏରିଆକୁ ଆପଣ ପ୍ରିଣ୍ଟ ବାହାର କରିବା ପାଇଁ ଚାହାନ୍ତି, ସେଥିପାଇଁ କେଉଁ ଅପସନକୁ ୟୁଜ୍ କରିପାରିବେ? ପ୍ରିଣ୍ଟ ଏରିଆ ଅପସନ ୟୁଜ୍ କରାଯାଇପାରିବ। Option A is your right answer. Print area ହେବ ଏହାର ରାଇଟ୍ ଆନ୍ସର। ପ୍ରିଣ୍ଟ ପ୍ରିଭ୍ୟୁ ତ ଜାଣିଛନ୍ତି, ପ୍ରିଣ୍ଟ ବାହାର କରିବା ପୂର୍ବର ଭ୍ୟୁଟା ହେଉଛି ପ୍ରିଣ୍ଟ ପ୍ରିଭ୍ୟୁ। ଫର୍ମେଟ୍ ପେଣ୍ଟର ମାନେ ହେଉଛି ଫର୍ମାଟିଂ ବା ଫର୍ମେଟର ଅର୍ଥ ହେଉଛି ଷ୍ଟାଇଲ, କଲର ଆଣ୍ଡ ସାଇଜକୁ ଚେଞ୍ଜ କରିବା। ଓକେ, ଦେନ୍ ଅପସନ୍ ଏ ହେବ ଆପଣଙ୍କ ରାଇଟ୍ ଆନ୍ସର, ପ୍ରିଣ୍ଟ ଏରିଆ ହେବ right answer. Next, S is the range of cells where the lookup values you want to return by the function are located. S is the range of cell. Cell ର ଗୋଟେ ରେଞ୍ଜ ହବ ଯୋଉଥିରେ ଆପଣ lookup ମାନେ H lookup, V lookup, horizontally ଆଉ vertically lookup କରିପାରିବେ, ମାନେ ଖୋଜିବେ ଭ୍ୟାଲୁକୁ। ତ ସେଇ ଫଙ୍କସନଟା that is located ରହୁଛି ଆପଣଙ୍କର which option ରେ? ଗୋଟେ ଯେହେତୁ ସେଲ୍ ର ରେଞ୍ଜ କଥା କୁହାଯାଉଛି, ଟେବଲ ଏ ରେ ହୋଇଯିବ right answer. Option D is your right answer. ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ ଡି, ଦେନ୍ 1 ମାର୍କ ରଖିବେ, ଅଦରୱାଇଜ 0.25 ନେଗେଟିଭ ହବ। Next, S is a connection from one slide to another or a connection to a web page or file. S is connection from ଗୋଟିଏ ସ୍ଲାଇଡ୍ ରୁ ଆଉ ଏକ ସ୍ଲାଇଡ୍ ହେଇପାରେ, କିମ୍ବା ସେଇ କନେକ୍ସନଟା ଗୋଟେ ୱେବ୍ ପେଜ୍ ସହିତ ହେଇପାରିବ କିମ୍ବା ଗୋଟିଏ ଫାଇଲ୍ ସହିତ ହେଇପାରିବ। ସେଥିପାଇଁ ହାଇପର ଲିଙ୍କ କୁହାଯାଏ। କଣ୍ଟ୍ରୋଲ ପ୍ଲସ୍ କେ ହେଉଛି ହାଇପର ଲିଙ୍କର shortcut key. Question number 12. The concept of getting the value from a different cell into the current cell is called. Different different cell ର value କୁ ଆପଣ ଯେଉଁ cell ରେ select କରିଛନ୍ତି, ସେଇ cell ରେ ରଖିବା ପାଇଁ ଚାହାନ୍ତି ଆଣିବା ପାଇଁ ଚାହାନ୍ତି, ସେଥିପାଇଁ cell referencing କୁ ୟୁଜ୍ କରିପାରିବେ। Cell referencing ହବ ଏହାର right answer. Next question. This option in Microsoft Word allows you easily type in complex mathematical and scientific formula କୁ। Complex ଜଟିଳ mathematical and scientific formula କୁ Microsoft Word ରେ ଆପଣ easily type କରିପାରିବେ। Equations କୁ ଯାଇକି insert tab କୁ ଯିବେ, then symbol option ଆସିବ, ସେଇ symbol group ରେ equations ରହିଛି, equation ହବ ଏହାର right answer. Next, dash function in Excel is used to remove decimal or fractional part of the number. ଗୋଟେ ନମ୍ବରର ଯଦି ମନେ ସେଇଟା ଡେସିମଲରେ ଅଛି କିମ୍ବା ଫ୍ରାକ୍ସନରେ ଅଛି, ସେଇଟାକୁ ଆପଣ ରିମୁଭ୍ କରିବା ପାଇଁ ଏକ୍ସେଲରେ ଟ୍ରଙ୍କ ଫଙ୍କସନକୁ ୟୁଜ୍ କରିପାରିବେ। ଠିକ ଅଛି, ଟ୍ରଙ୍କ ମନେ ରଖନ୍ତୁ, ଟ୍ରଙ୍କ ଫଙ୍କସନକୁ ଆପଣ ୟୁଜ୍ କରିପାରିବେ।
Next, the computer that shares data and resource to client computer is called. Computer କଣ କରିବ? ଡାଟାକୁ ସେୟାର କରିବ କିମ୍ବା ରିସୋର୍ସକୁ ସେୟାର କରିବ କ୍ଲାଇଣ୍ଟ କମ୍ପ୍ୟୁଟରକୁ, that is କୁହାଯିବ ସର୍ଭର କମ୍ପ୍ୟୁଟର। ସର୍ଭର କୁହାଯିବ, ଠିକ ଅଛି। ସର୍ଭର କମ୍ପ୍ୟୁଟର କଣ କରିବ? ସର୍ଭିସ ପ୍ରୋଭାଇଡ କରିବ, that is data or resource. Bullets and numbers, bullets and numbered list are visible in dash group ରେ। ବୁଲେଟ ଆପ୍ଲାଏ କିମ୍ବା ନମ୍ବରକୁ ଆପ୍ଲାଏ କରିବା ପାଇଁ home menu, then paragraph group କୁ ଯିବାର ଅଛି। ପାରାଗ୍ରାଫ ହେଇଯିବ ଏହାର ରାଇଟ୍ ଆନ୍ସର, ପାରାଗ୍ରାଫ। ଏଡିଟିଂ ଗ୍ରୁପରେ କଣ କଣ ଆସିବ? କଟ୍, କପି, ପେଷ୍ଟ, ଠିକ ଅଛି। କ୍ଲିପବୋର୍ଡରେ ଆସିଯିବ ଆପଣଙ୍କର ମଧ୍ୟ। ଏଡିଟିଂରେ, ହୋମ୍ ମେନ୍ୟୁର ଏଡିଟିଂରେ ଆପଣଙ୍କର କଣ କଣ ଆସିବ? ଗୋ ଟୁ, ରିପ୍ଲେସ୍, ଠିକ ଅଛି, ଆସୁଛି ଆପଣଙ୍କର। Next question number 17. The term shutdown on Windows operating system refers to. Shutdown ହବା ଅର୍ଥ କଣ? Shutdown ହବା ଅର୍ଥ ହଉଛି turn off the PC. Option C is your right answer. The Excel feature that allows you to show only selected rows based on a condition. Okay, ଦେଖନ୍ତୁ, ଯେତେବେଳେ ଶୋ କରିବା କିମ୍ବା ହାଇଡ୍ କରିବା କଥା ଆସିବ, that is filter ଆପଣ ଆପ୍ଲାଏ କରିଛନ୍ତି। Show and hide, show and hide. Merge ଜରିଆରେ ସେଲ୍କୁ ଆପଣ ମିଶେଇ ପାରିବେ, ସର୍ଟ ଜରିଆରେ ଆପଣ ଅର୍ଡର ଦେଇପାରିବେ, ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡରରେ ସଜାଇ ପାରିବେ, ସର୍ଟିଂ କରିପାରିବେ। Next question, option B is your right answer. Dash memory loses its information when the power is off. କେଉଁ ମେମୋରି ଇନଫର୍ମେସନ କୁ ଲସ୍ କରିବ ଯେତେବେଳେ ପାୱାର ଅଫ୍ ହେଇଯିବ? That is କଣ? ଭଲାଟାଇଲ, ଲସ୍ କରିବ। Option B, random access memory. But read only memory କଣ? ରମ୍ ଟା ହଉଛି ଗୋଟେ ନନ୍ ଭଲାଟାଇଲ, ଲସ୍ କରିବ ନାହିଁ। The term HDD in computer storage stands for. HDD ର ଫୁଲ ଫର୍ମ କଣ ହବ କୁହନ୍ତୁ? HDD ହଉଛି ହାର୍ଡ ଡିସ୍କ ଡ୍ରାଇଭ, ଗୋଟେ ଷ୍ଟୋରେଜ ଅଟେ, ଷ୍ଟୋରେଜ ଡିଭାଇସ। ସେମିତି ପରୀକ୍ଷା ଯଦି ଆସିବ SSD କଣ ହବ? ସଲିଡ ଷ୍ଟେଟ୍ ଡ୍ରାଇଭ, ମନେ ରଖନ୍ତୁ। S lookup operation in Excel looks for value in the leftmost column of a table. ଗୋଟେ ଟେବଲ ର ଲେଫ୍ଟ ମୋଷ୍ଟ କଲମ ରେ ଯେଉଁ ଲୁକଅପ୍ ଆପଣ ଆପ୍ଲାଏ କରିବେ, that is column, ତ ଭର୍ଟିକାଲି ଲୁକଅପ୍ ହେଇଯିବ। V lookup is your right answer, V lookup. Next, what is the shortcut key for open the save as dialog box in MS Access? Microsoft Access ରେ save as dialog box କୁ open କରିବା ପାଇଁ shortcut key ହେଉଛି F12. Option A is your right answer. Which of the following emails protocol is used to retrieve emails from a mail server? Retrieve କରିବେ emails ମାନେ କଣ? Example, ଆପଣ ଗୋଟେ ମେଲ୍ କୁ ସେଣ୍ଡ କରିଛନ୍ତି yesterday mail, ଆପଣ ଆପଣଙ୍କ ଲେଟ୍ସ ସେ ଆପଣଙ୍କ ଫ୍ରେଣ୍ଡସକୁ ଆପଣ ମେଲ୍ ସେଣ୍ଡ କରିଛନ୍ତି। ଆଜି ଆପଣ ଚାହୁଁଛନ୍ତି ସେଇ ମେଲଟିକୁ ଦେଖିବା ପାଇଁ, ସେଥିପାଇଁ କଣ କରିବେ? ସେଣ୍ଡ ବକ୍ସକୁ ଯିବେ, ସେ ମେଲକୁ ଓପେନ କରିବେ, that is retrieve, retrieve କରିବେ, ଠିକ ଅଛି। ସେଇ ପ୍ରୋସେସଟା ହଉଛି ଗତକାଲି ଯାହା ଆପଣ ସେଣ୍ଡ କରିଥିଲେ, ଆଜି ସେଇଟା ଆପଣ ଦେଖିବା ପାଇଁ ଚାହାନ୍ତି, ସେଟାକୁ କୁହାଯାଉଛି ରିଟ୍ରାଇଭ୍। ଗୋଟେ ଏକ୍ଜାମ୍ପଲ। ପ୍ରଶ୍ନ କହୁଛି ଇମେଲ ପ୍ରୋଟୋକଲ କଣ ୟୁଜ କରାଯାଉଛି ରିଟ୍ରାଇଭ୍ କରିବା ପାଇଁ ଗୋଟେ ମେଲକୁ ମେଲ ସର୍ଭରରେ? ସେଥିପାଇଁ ପୋଷ୍ଟ ଅଫିସ ପ୍ରୋଟୋକଲ ଭର୍ଜନ 3 କୁ ୟୁଜ କରାଯାଉଛି। ଅପସନ ବି ହୋଇଯିବ ଆପଣଙ୍କ ରାଇଟ୍ ଆନ୍ସର। SMTP କଣ? SMTP ହେଉଛି ସିମ୍ପଲ ମେଲ ଟ୍ରାନ୍ସଫର ପ୍ରୋଟୋକଲ, ଠିକ ଅଛି। SMTP ଆପଣ ୟୁଜ କରନ୍ତି। ସେମିତି IMAP ର ଫୁଲ ଫର୍ମ କଣ ହବ କହିବା? ଇଣ୍ଟରନେଟ ମେଲ ଆକ୍ସେସ ପ୍ରୋଟୋକଲ ରହୁଛି। ଓକେ, ଆଣ୍ଡ ସେମିତି ଆପଣଙ୍କର MIME ମଧ୍ୟ ଗୋଟେ ରହୁଛି ପ୍ରୋଟୋକଲ, ଠିକ ଅଛି। Multipurpose internet MIME mail extension, multipurpose internet mail extension ହେଉଛି MIME, ମନେ ରଖନ୍ତୁ, ସର୍ଟକଟରୁ ପ୍ରଶ୍ନ ରହୁଛି। CC ର ଫୁଲ ଫର୍ମ ଯେମିତି ଆପଣଙ୍କର କାର୍ବନ କପି, CC ମେଲରେ ୟୁଜ କରାଯାଉଛି। ଡ୍ରାଫ୍ଟ କଣ, ସ୍ପାମ୍ କଣ? ସ୍ପାମ୍ଟା ହେଉଛି ଗୋଟେ ଅନୱାଣ୍ଟେଡ ମେସେଜ ଆପଣଙ୍କର ଆପଣ ରିସିଭ କରିବେ, that is spam. Access କରିନଥିବେ, that is spam or like that. Next question number 24. The block of text inserted automatically at the end of an email message is called. Email ମାନେ electronic mail. Mail ର email subject ହେଉଛି ଆପଣଙ୍କର content. ତ content ସରିବା ପରେ କିଛି block of text କୁ insert କରାଯାଉଛି end ରେ, that is କୁହାଯିବ email ର signature.
ଇମେଲର ସିଗ୍ନେଚର ହବ ରାଇଟ୍ ଆନ୍ସର। URL ତ ହେଉଛି ଆପଣଙ୍କର uniform resource locator. Domain name କ'ଣ? ଡୋମେନ୍ ନେମ୍ ଯେମିତି ଆପଣଙ୍କର google.com ହେଉଛି ଏକ domain name. High level languages were introduced in which generation of computer? କେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ହାଇ ଲେଭେଲ ଲାଙ୍ଗୁଏଜକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା? First, second, third, fourth. Third generation of computer is your right answer. Okay, first generation of computer ରେ vacuum tube, second ରେ registers କୁ use କରାଗଲା, ଦେନ୍ ଥାର୍ଡ ଜେନେରେସନ ବେଳକୁ IC and time sharing possible ହେଇପାରିଲା high level language. High level language କ'ଣ? ଯେମିତି ଆପଣଙ୍କର Java, Python, high level language. Okay, then computer କେଉଁ ଲେଭେଲ ଲାଙ୍ଗୁଏଜକୁ ବୁଝୁଛି ନା low level language. Low level language କ'ଣ? ଯେମିତି ଆପଣଙ୍କର ମେସିନ୍ ଲାଙ୍ଗୁଏଜ ହେଇଗଲା, ଆସେମ୍ବଲି ଲାଙ୍ଗୁଏଜ ହେଇଗଲା, ଠିକ ଅଛି, ସି ଲାଙ୍ଗୁଏଜ। କମ୍ପ୍ୟୁଟର ଯେଉଁ ଲାଙ୍ଗୁଏଜ ବୁଝୁଛି that is 0 and 1. Machine language କୁ ସେ ବୁଝୁଛି ବାଇନାରୀ କୋଡକୁ। Okay, and high level language, low level language କ'ଣ? ହାଇ ଲେଭେଲ ଲାଙ୍ଗୁଏଜ ମାନେ ଯୋଉଟା ଇଜିଲି ରିଡ୍ ଆଣ୍ଡ ରାଇଟ୍ କରାହେଇପାରିବ, that is high level language. ଯୋଉଟା ଇଜିଲି ରିଡ୍ ଆଣ୍ଡ ରାଇଟ୍ କରାଯାଇପାରିବ ନାହିଁ, that is low level language. ଏହା ଥିଲା ଆପଣଙ୍କର 25 questions. Out of 25 ଆପଣଙ୍କର ସ୍କୋର କେତେ ରହୁଛି କୁହନ୍ତୁ? ଆପଣ କେତେ ସ୍କୋର କରିପାରୁଛନ୍ତି? ଠିକ ଅଛି, 1 mark correct answer, negative 0.25, right? Then ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ପ୍ଲିଜ୍ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.